ଶ୍ରମଧନ ମନ୍ ଯୋଜନାର ଇନାଗ୍ରେସନ୍ ହେଲା ପ୍ରଥମ କରି। ସେଇଟା 2019 ମସିହାରେ ଆରମ୍ଭ ହେଇଥିଲା। ପ୍ରଥମ କରି ଜୟପୁରରେ ଆମର ଇନାଗ୍ରେସନ୍ ଆଜି ହେଇଛି। ଆମର ସେଥିରେ ଏଜ୍ ଲିମିଟ୍ ହେଉଛି, ଯେଉଁ ନର୍ମାଲ ଲୋକ, ଆମର ଅଣସଂରକ୍ଷଣ ସଂଗଠିତ ଲୋକ ଗୁଡ଼ାକ ରହିଯାଉଛନ୍ତି ପେନ୍ସନ୍ ସ୍କିମ୍ରୁ ବଞ୍ଚିତ ହେଇକିନା, ଯେମିତି ଆମର 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ପେନ୍ସନ୍ ପାଇଁ ଆପ୍ଲିକେବଲ୍ ହେଉଛନ୍ତି। ସେମାନେ ବହୁତ କଷ୍ଟରେ ଯେତେବେଳେ ଆମର ଆସୁଛି ଗଭର୍ଣ୍ଣମେଣ୍ଟରୁ ତ ପାଉଛନ୍ତି। କିନ୍ତୁ ଏଥିରେ କ'ଣ ରହୁଛି, ଆପଣଙ୍କର 18 ବର୍ଷରୁ 40 ବର୍ଷ ଯାଏଁ ଏଜ୍ ଲିମିଟ୍ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲିକେବଲ୍, ଆପ୍ଲାଏ କରିପାରିବେ। ଯେଉଁମାନେ କି ନର୍ମାଲ ଆମର 50ଟା ବର୍ଗରେ ଅଛନ୍ତି ଶ୍ରମିକମାନେ, ସେମାନେ ଆପ୍ଲାଏ କରିକିନା ନିଜେ ରେଜିଷ୍ଟ୍ରେସନ୍ ହେଇପାରିବେ। ଏଇଠି ରେଜିଷ୍ଟ୍ରେସନ୍ ହେଲା ପରେ ମାସକୁ ସେ 18 ବର୍ଷର ଲିମିଟ୍ରେ ଯଦି ଥିବେ, 18 ବର୍ଷ ଯଦି ମୋତେ ଅଛି ତ ମୁଁ 55 ଟଙ୍କା ଜମା କରିବି ବ୍ୟାଙ୍କରେ। ସେଇଟା ହିଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ 55 ଟଙ୍କା ଦେଖିକିନା ତାଙ୍କ ଖାତାରେ 110 ଟଙ୍କା ଜମା କରିବ। ସେଇଟା ସେ 60 ବର୍ଷ ଯାଏଁ ଜମା କରିବେ। 60 ବର୍ଷ ପରେ ସେ ଆମର 3000 ମାସକୁ ପାଇବେ। ଯଦି ଇନକେସ୍ ଯଦି ତାଙ୍କର କିଛି ହେଇଯାଉଛି, ତାହେଲେ ଫ୍ୟାମିଲି ପେନ୍ସନ୍ ହିସାବରେ ତାଙ୍କର ସ୍ତ୍ରୀ କିମ୍ବା ତାଙ୍କର ମାନେ ହଜବେଣ୍ଡ ହୁଅନ୍ତୁ, ସେ ତାଙ୍କର 50% ପାଇପାରିବେ। ଯଦି 3000 ମୁଁ ପାଇଥାନ୍ତି, ତାହେଲେ ମୋ ହଜବେଣ୍ଡ ସେ 1500 ପାଇପାରିବେ। ସେ ସ୍କିମ୍ଟା ଆଜି ଲଞ୍ଚ ହେଇଛି ପ୍ରଥମ କରି। ଆଉ ମୁଁ ଚାହୁଁଛି ଜୟପୁରର ବହୁତ ଲୋକ ସେଥିରେ ମଧ୍ୟ ଚିରଉପକୃତ ହୁଅନ୍ତୁ।
ଆମେ ନୂଆ ଇନଗ୍ରେସନ୍ ଗୋଟେ କରାହେଲା ଯେ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗ ମନଧନ ଯୋଜନା। ଏଇ ଯୋଜନାରେ ଏଇଟା ପେନସନ୍ ସ୍କିମ୍ ପ୍ରୋଗ୍ରାମଟା, ଯେମିତିକି ଚାକିରିଆମାନେ ସବୁବେଳେ 60 ବର୍ଷ ପରେ, ରିଟାୟାରମେଣ୍ଟ ପରେ ସେମାନେ ପେନସନ୍ ପାଆନ୍ତି, ସେଇ ପ୍ରକାର ଯେ ଚାଷୀ, ଯେଉଁ ଚାଷରେ ଯେଉଁମାନେ କାମ କରୁଛନ୍ତି ଲେବର, ଘର କାମ ଯେଉଁମାନେ କରୁଛନ୍ତି ସେଇ ଲେବର, ଫ୍ୟାକ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି ସେଇ ଲେବର, ଯେଉଁ ଲେବର ବି 15,000ରୁ କମ୍ ତାଙ୍କର ମନ୍ଥଲି ଇନକମ୍ ଅଛି, ସେମାନଙ୍କ ପାଇଁ ଏଇ ସ୍କିମ୍ କରାହେଇଛି। ଏଇ ସ୍କିମ୍ରେ 18 ବର୍ଷରୁ ଆପଣଙ୍କର 40 ବର୍ଷ ଯାଏଁ ଏଲିଜିବଲ୍ ଜଣେ ହେଇପାରିବ। 40 ବର୍ଷ ଯାଏଁ ଯେଉଁମାନଙ୍କର ଏଜ୍ ଅଛି, ସେମାନେ ଏଇ ସ୍କିମ୍ରେ ଏଲିଜିବଲ୍ ହେଇପାରିବେ। ଯେଉଁମାନଙ୍କର 18 ବର୍ଷ ଅଛି, ସେ 55 ରୁପିସ୍ ଦେବେ, plus central government 55% 55 rupees ଦେବେ। 60 ବର୍ଷ ପରେ ସେମାନେ 3000 ଟଙ୍କା ଲେଖା ପାଇପାରିବେ। ଆଉ ଯେଉଁମାନଙ୍କର ଏଜ୍ 40 ହେଇଛି, ସେମାନେ ମନ୍ଥଲି 200 ଦେବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 200 ଦେବେ। ଦେଲା ପରେ 60 ବର୍ଷ ପରେ ସେମାନେ ଯେମିତିକି 3000 ଟଙ୍କା ଲେଖା ପାଇବେ, ତାର ଉପରେ ଏଇଟା ଏଇ ପେନସନ୍ ସ୍କିମ୍ କରାହେଇଛି। ଯଦି କିଛି ଭଗବାନ ନ କରନ୍ତୁ, ଯଦି ଯେଉଁମାନେ ବି ଏ ସ୍କିମ୍ରେ ଇନକ୍ଲୁଡ଼ ଅଛନ୍ତି, ଭାବନ୍ତୁ ସିଏ ଏକ୍ସପାୟାର କରିଗଲା, ତାର ଫ୍ୟାମିଲିକୁ 50% ହିସାବରେ ଯେଉଁ 3000 ପାଇବା କଥା, ତା ଜାଗାରେ ତାର ଫ୍ୟାମିଲି ଯେଉଁମାନେ ଡିପେଣ୍ଡେଣ୍ଟ ଅଛନ୍ତି 1500 ଟଙ୍କା।